ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବର୍ଷା ଦେଖୁଛୁଁ, ଆପଣମାନେ ବର୍ଷା ଦେଖୁଛନ୍ କେଁ? ଫେର୍ ହେଇଗଲା ଷ୍ଟାର୍ଟ ଲଘୁଚାପ। ଥରେ ଯେ ଲଘୁଚାପ ନାଇଁ ସରବାର ତାଲି ଫେର୍ ଥରେ ଲଘୁଚାପ ଷ୍ଟାର୍ଟ ହେଇଗଲା ନା। ଥରେର ବର୍ଷାରେ କେନ୍ତା ହେଇଛେ, ଘର ଦ୍ୱାର ଭାସି ଯାଇଛେ କିଏ ଜାନି। ଫେର୍ ଥରେ ଇଟା ଦେଖନ୍, ବର୍ଷା ଆସିଗଲା ନା।
ଯେତେ ବତରେ ବର୍ଷା ହଉଛେ କି ନି, ବର୍ଷାରେ ଟିକେ ବାହାରିବାକେ ପୁରା ନାଇଁ କହନା। ସେଟା ଟିକେ ଟିକେ ଜଗିଥିଲି, ଟିକେ ଟିକେ ଜଷ୍ଟ ଯେନ୍ତା ଛିଚମା ଲାଗିନି, ସେନ୍ତା ଇଟା ଟିକେ ବାହାରକେ ଟିକେ ବାହାରିଛେ। ବେଲେ ଦେଖ, ବାଟ ଦୁଆରେ ସିନା ଖୁରିନା ପତ୍ର ମଞ୍ଜା ଘଷା କରବ। ଏଇଟା ପେନ୍ ଆସିଲା ନା କି କେନ୍ତା ଯେ ସେତେବେଳେ ଟିକେ ଜଷ୍ଟ କିନି ସେ କାଣା କହେସନ୍ ଏଟା ଟବ୍ ଘେ ଆନି ଆସିଲି ଯେ କିନି ନାଇଁ କହନା, ପୁରା ପତପତା କରି ଭିଜିଗନି। ଫେର୍ ଗନି ପଙ୍ଖା ତଲେ ଟିକେ ଶୁଖଲି ଆର୍ ଇଟା ଆସିଲି। ଇଟା ଦେଖନ୍, ଦେଖ, ନାଲ ନାଲ କରାହେଇছে କି ନି, ନାଲର ପେନ୍ ସବୁ ଇଆଡ଼େ ସବୁ ଜମି ଯାଉଛି ସବକେ। ଏଇଟା ଫେର୍ ସେ ବାଟୁ ପେନ୍ ଯେନ୍ଟା ଆଇସି କିନି, ସେଟା ନାଲର ପେନ୍ ସବୁ ହେଟା ସିଆଡ଼ୁ ସବୁ ସଫା କରି ହେଟା ଗଛ ତଲକେ ଗଲେ ଭିଜି ଯିମି। ତ ହେଥିର୍ଲାଗି ଏଇଟା ଖାଲି ବସି ଲୋକ ସଫା କରିଛେ। ଏଇଟା ନାଲର ପାଏନ୍ ଇଟା ଯାଉଛେ ସେ ଆଡ଼କେ। ସେ ବାଟୁ ସବୁ ପତର, ଆମର ଗଛର ପତର ମାନେ ସେ ଜାମ ଗଛ, ଏ ଜାଗଟା ଗଛର ପତର ମାନେ ବି ସବୁ ଇଆଡ଼େ ପଡ଼ିଛି କିନି ସବୁ, ହେଥିର୍ଲାଗି କୁଟି ହେଇଯାଇଛି। ନାଲର ପାଏନ୍ ନେଇ ଯିବା। ଛତା ଆନଲେ ଛତା ଟିକେ ଧରିକରି ଦେ ଆସିଲେ ବୋଇଲେ ଆସିଲେ ନା ବୋଲେ ତ ସେ ତ ଆସିଲେ ନା, ଏବେ ଜଷ୍ଟ ଏବେ ଆସିଲେ। ତ ଅଟୋ ନିକେ ସାମାନ ଇ କରବା ଲାଗିଛନ୍, ତ ଛତା ଧରିକରି ଇ କରବି, ମାନେ ସାରିଦେମି ସବୁ। ପାଏନ୍ ଯିବା ବାଟ ଦ୍ୱାରେ ଜମି ଯାଉଛି ଆମର। ଏବେ ଜଷ୍ଟ ଟିକେ ଟିକେ ଛିଚମାଲା। ଛତା କାଇଁ ଗଲା ଗୋ? କାଇଛେ ପୁରା ପତପତା ଭିଜି ଯାଇଛନ୍। ଛତା ନେଇକରି ଯାଇଥିଲେ, ଫିର୍ ବି କାଁ କରବ, ଛତା ନେଇକରି ଗଲେ ହେଲେ ଗାଡ଼ି ଉଡ଼ି କରି ଇଏ ହେସି କେନ୍ତା, ରେନିକୋଟ୍ ପିନ୍ଧ ବୋଲେ ନାଇଁ ବଲସନ୍। ଫେର୍ ଷ୍ଟାର୍ଟ ହେଇଗଲା ଲଘୁଚାପ, ଆର୍ କାଁ କରବ କହ? କିଏ କହିପାରବ ଏଇଟା କେଁ ଆମ୍ ଏ? ଏଇଟା କଲମି ଆମ୍ ନାଇଁ, ସେଟା ବାଇଗଣ ଫଲି ଆମ୍। ବାଇଗଣ ଫଲି ଆମ୍ ନାଇଁ ଦେଖବାର୍? ହେ ଘର ହେ ବାମନ ପଡ଼ାତି ଅଛି ଗଛ ଗୁଟେ। ତୋର ବାପା ଆଇନ ଦିଅ ନା ଆଗେ, ଏବେ ନାଇଁ ଆନଦେବାର୍ ନା। ଆନ୍ କେଁ କେଁ ରଙ୍ଗ ଦେବୁ ଯେ ମୁଇଁ ଆନ୍ କହି ଦଉଛେ ଆନ୍।
ପତର ହଳଦିଆ, ପତର ଲାଗି ହଳଦିଆ।
କଞ୍ଚା ଆମ୍ ବନାବୁ କି ପାଚଲା ଆମ୍ ବନାବୁ? ତୁଇ କଞ୍ଚା ଆମ୍ ବନାନା ଗୋ। ଇ କଲର୍ ଦେବୁ, ହଁ, ଗ୍ରୀନ୍ କଲର୍ ଦେବୁ ଇ ଆମକେ, ଲାଇଟ୍ ଗ୍ରୀନ୍ ଆର୍ ଡାର୍କ ଗ୍ରୀନ୍ ଦେବୁ ତାର ପତରକେ। ହୁଁ, ଆରୁ ତାପରେ ଆନ୍ ଦେଖା, ଏଇଟା କେଁ କଲର୍ ଏ?
ଅରେଞ୍ଜ।
ଆଉ ହେଟା ଦେଖା, ଏଟା ହଳଦିଆ।
ଏଇଟା ଗୋଟେ ଜଙ୍ଗଲ କଲର।
ମାଟିଆ କଲର୍ କେନ୍ଟା?
ଏଟା ମାଟିଆ।
ଏଟା ମାଟିଆ କଲର୍ କେଁ? ଏଟା ମାଟିଆ କଲର୍ ବୁଆ, ମୁଇଁ କଥା କଲର୍ ବୋଲତିନି। ଢକନ ଲଗା, ଶୁଖିଯିବା। ହୁଁ। I ଖେନି କେକରାକେ ଇ କଲର୍ ଦେବୁ। I ଯେନ୍ ଧଡ଼ିକେ ଧଡ଼ି ନି କେଁ, ଏ ଦେଖ, ଇ ଲକୁ ଏନ୍ତା ଚିତ୍ରାବୁ। ତାରପରେ ଏନ୍ତା କରିକିନା ଇ ଧଡ଼ିକେ ଧଡ଼ି, ଧଡ଼ିକେ ଧଡ଼ି ନି କରି ଏନ୍ତା ମସ୍ତ କରି ବଢ଼ିଆ ବଢ଼ିଆ କରି ରଙ୍ଗ ଭରବୁ।
ତୁଇ ଏକ କ୍ଲାସ୍ ପଢୁଥିଲୁ ଯେ ଏଇ ବହି ଦେଇଥିଲେ?
ହଁ, ଆମେ ଏକ କ୍ଲାସ୍ ପଢ଼ିଲା ବେଲେ ଇ ବହି ଦଉଥିଲେ ଆମକେ।
ତମର ଆଜ୍ଞା ବତେଇ ଦେଲେ କି ଜାଣିଲ?
ହଁ, ଆମର ଆଜ୍ଞା ମାନେ ବଢ଼ିଆ ବଢ଼ିଆ ଆଜ୍ଞା ମାନେ ଥିଲେ, ଆମକେ ସବୁଟା ବତେଇ ଦିଅନ୍। ଆର୍ ନାଚବାଟା ବି ଶିଖାହନ୍, ଗାଇବାଟା ବି ଶିଖାହନ୍।
ଆମର ସ୍କୁଲ ଖାଲି ପିଟବାଟା ଜାଣିଛୁ।
ଆମର ଆଜ୍ଞା ମାନେ ଆମକେ ଧୁରକୁଟା ଆର୍ କୁଟନ୍ ଖାଲି, ପିଟୁ ନାଇଁ ଥାଇ, ଆମକେ ଖାଲି କୁଟନ୍। ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ କରି ଜାଣିଛୁ।
ହାତୀ ଆଜ୍ଞା ଗୋଟେ
ଆଁ?
ହାତୀ ଆଜ୍ଞା ଗୋଟେ।
ହଁ, ଆମର ହାତୀ ଆଜ୍ଞା ଆମକେ ନାଚି ନାଚି କରି ନାଚି ନାଚି କରି ଖେଲା ହନ୍। ଆମର ହାତୀ ଆଜ୍ଞା କେ ଆମର ଆୟୁ ବି ଜାନସି, ଦେଖୁଛ। ଆର୍ ଆମର ଆଜ୍ଞା, ଆମର ବାଘ ଆଜ୍ଞା କି ନି ଏନ୍ତା ଏନ୍ତା କୁଟନା। ଦେଖ, ମୁଡ଼ି ଟିକେ ଗାଛ ତୁ, ମୁଡ଼ି ଟିକେ ଗାଛ, ଏନ୍ତା କରି ପିଟନ୍।
ନେଇ ପଢିଲେ କେ?
ନେଇ ପଢ଼ଲେ କେ ଆବାଜ କଲେ। ରଙ୍ଗ ରଚା, ରଙ୍ଗ ରଚା ଧର। ଇ ମାଟିଆ କଲର୍ ଇଥି ଦେ, ଆଉ ଇନା ଡାର୍କ ଗ୍ରୀନ୍, ଇନା ଲାଇଟ୍ ଗ୍ରୀନ୍।
ହଁ, ସୁନ୍ଦର ସୁନ୍ଦର କର ଚା, ମୁଇଁ ଆସୁଛେଁ କବାର୍ କାମ କରିକିନା। ଏ ଭିତରେ କିଛିଟା ନାଇଁ ନା କି? ହଁ। ହେଟା ତ କେନ୍ ସାଇଡ଼୍ ରଖବ? ହେ ପିଛାର କବାର୍ ରଖିଦିଅନି ହେ ବାଟ।
ଚାବି ରଖିଦଉଛି।
ହଁ।
ଚାବି ରଖିଦଉଛି।
ପୁରା ଭିଜି ଭିଜି ଦୁଲଦୁଲି ଯାଉଛନ୍। ଦେଉଟତି ସାମାନ ନାଇଁ ଗଲେ ନାଇଁ ଚଲେ ଆଜି। କେତେ ଟଙ୍କା ସାମାନ ଆଣିଛନ୍ ଯେ। ଗଲେ ଆମ ଦେବ ବାବୁ ବଜାର, କାଁ କରବ, ଯୋ ଯୋ ବର୍ଷାରେ ବି ଯିବାକେ ପଡୁଛି। ଆରୁ ଏବେ ଆମେ ଆମର୍ କାମ କବା ଷ୍ଟାର୍ଟ କର୍ମା। ଆରୁ
ଇନ ବର୍ଷା ଦଉଛେ ତ ଆଜି ବାହାରକେ ମାଞ୍ଜି ଯାଇ ତ ହୁଏ ନାଇଁ ନା, ଆରୁ ବାହାରେ କେନ୍ତା ମାଞ୍ଜବ ହେଲେ କହ। ତ ମୁଇଁ ଏଟା ଦୁଆରେ ନା ମାଞ୍ଜି ପକଉଛେଁ, ଆରୁ ବାର ଦୁଆରେ ପେନ୍, ସ୍ୱର୍ଗର ପେନ୍ ଯେନ୍ ଉଛନାତି ବହୁଛେ କିନି, ସେ ପେନ୍ରେ ଧୁଇ ପକାମି। ଆର୍ ସକାଳୁ ସକାଳୁ ଦେଖିବେ ମୋର୍ ମୁହଁ ପୁରା କେତିନି କେତେ ପୁରା ଫୁଲି ଯାଇଛେ। ଆରୁ କିଏ ଜାନି କେନ୍ତା ଯେ ଆଗ ଏନ୍ତା ନାଇଁ ହଉଥିଲା। ଏଇ ବିପି ଲୋ ଯେବେଠାରୁ ହେଇଛେ କିନି, ବିପି ଲୋ ପ୍ରୋବ୍ଲେମ୍ ଯେବେଠାରୁ ଅଛି କିନି, ଏନ୍ତା ଥଣ୍ଡା ପାଗ ହେଲା ବେଲେ କିନି ମୋର୍ ମୁହଁ ପୁରା ଫୁଲି ଯାଉଛି, ମାନେ ପୁରା କୁଙ୍କା ମୁହଁ ମୁହାଁ ସବୁ ପୁରା ଫୁଲି ଯାଉଛେ। ସେ କାନ୍ଦଲେ ଯେନ୍ତା ମୁହଁ ନାଇଁ ଫୁଲସି, ପୁରା ହେନ୍ତା ହେଇଯାଉଛେ। ଥଣ୍ଡା ମକେ ଥଣ୍ଡା ନାଇଁ ହଉଛେ, ଲେକିନ୍ ଫେର୍ ବି ମୁହଁ ଫୁଲି ଯାଉଛେ ପୁରା, ମୁହଁ ପୁରା ଢମା ହେଇକରି। ଯେବେ ବି ବର୍ଷା ହଉଛେ କିନି ସେବେ ପୁରା ଫୁଲି ଯାଉଛେ। ଆର୍ ଏବେ ତ ଟିକେ ମୁଟେଇ ଯାଉଛେ ଯେ ଆର୍ ଟିକେ ମୁହଁ ଫୁଲ୍ଲା ବାଗି ଦିଶୁଛେ, ଭଲ୍ ବି ନାଇଁ ଦିଶବାର୍। କାଁ କରବ, ମୁଟେଇ ଯାଉଛେ। ଏଇ ଯେନ୍ ଖାନ୍ ପାନ୍ ଲାଗି ଆକ୍ଚୁଆଲି ଏନ୍ତା ହଉଛେ। ଯେନ୍ ଦିନାର୍ ଦିନ ଗୋଟେ ଗୋଟେ ରେସିପି ବନଉଛେ, ରେସିପି ବନାବ ବେଲେ ତ ନିଜେ ଖାଇବ ଏଖା, ଖାଇବ ବେଲେ ତ ମୁଟାବ ଏଖା। ରେସିପି ଯଦି ନାଇଁ ବନାବ ବେଲେ ଭିଡ଼ିଓ ବନାବ କେନ୍ତା କରି? ଆର୍ ଭିଡ଼ିଓ ଯଦି ନାଇଁ ବନାବ ତ ଆପଣମାନେ ଦେଖିବେ କେନ୍ତା କରି? ଆପଣମାନେ ଯଦି ନାଇଁ ଦେଖିବେ, ଦୁଇ ପଇସା ମୋତେ ମିଲବା କେନ୍ତା କରି? ଇ ଜିନିଷଟା ଏକା ସବକର୍ ହେଇଛେ। ତ ସେଟା ଥିଲା କଥା। ଏଇଟା କିନି ମୁଇଁ ବେଶୀ ଖୁରିନା ନାଇଁ, ରାତିର୍ ବେଲା ଆମର ବେଶୀ ଖୁରିନା ନାଇଁ ବାହାରେ, ଦୁଇ ଚାରି ଖଣ୍ଡ ଏଖା ବାହାରିସି, ଛୋଟ ଛୋଟ ଖୁରିକିନା। ଯେବେ ମୁଇଁ ଭିଡ଼ିଓ ବନାସି ତେବେ ହିଁ ଟିକେ ଅଧିକା ଖୁରିନା ବାହାରିସି। ଆର୍ ଯଦି ରାତିର୍ ବେଲେ କିନି ମୁଇଁ ଭିଡ଼ିଓ ସିଡ଼ିଓ ନାଇଁ ବନାମି, କାରଣ କାଣା ହେସି, ଭିଡ଼ିଓରେ ନୂଆ ନୂଆ ଜିନିଷ୍କେ, ଭଲ୍ ଭଲ୍ ଜିନିଷ୍କେ ଦେଖାବାକେ ପଡ଼୍ସି, ଆର୍ ମଇଲା ଖୁରିନା ମାନକେ ସବୁ ରଖବାକେ ପଡ଼୍ସି କିନି, ହେଥିର୍ ଲାଗି ଟିକେ ରାତିର୍ ବେଲେ ଅଧିକା ହେଇଯାଏସି ଯେବେ ଭିଡ଼ିଓ ବନାମି ବେଲେ। ଆର୍ ଦିନ ବେଲେ ତ ଆମର୍ ହେନ୍ତା ବି ବେଶୀ ଖୁରିନା ହେସି। ତ ଯେନ୍ ଭିଡ଼ିଓ ନାଇଁ ବନାମି କିନି ସେଦିନ କମ୍ ହିଁ ଖୁରିକିନା ହେସି, ତ ମାଞ୍ଜବାରେ ସହଜ ହେସି। ଆରୁ କ୍ୟା କରବ, ଭିଡ଼ିଓରେ ଭିଡ଼ିଓ ବନାବାର୍ ଲାଗି କିନି ସବୁ ଜିନିଷ୍ ନିହାତି ଜରୁରୀ ଏ। ଆରୁ ସେଟା ଥିଲା କଥା। ତ ଏଇନ ମୁଇଁ ମାଞ୍ଜି ପକାଲି ସବୁ ଖୁରିନାକେ ସୋର୍କ ସୋର୍କ ଜଲ୍ଦି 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 ଜଲ୍ଦି। ଆରୁ ଷ୍ଟିଲ୍ରଟା ଘଷବାକେ ବେଶୀ ଟାଇମ୍ ନାଇଁ ଲାଗେ। ଯେତେବେଲେ ଆମେ ସେ କାଁଟାଟା କଷାଟାକେ ନେଇକେ ଟିକେ ରେତି ରେତି ମାଞ୍ଜବାକେ ପଡ଼ୁଥିଲା, ଲେକିନ୍ ଏଇଟା ତ ଷ୍ଟିଲ୍ରଟା ଘଷି ଦେଲେ ସଫା ହେଇଯାଉଛେ। ତ ସରିଲା ଖୁରିନା ମଜା। ତାପରେ ଇନ କିନି ଗ୍ୟାସ୍କେ ପୁଛି ପକାମି। ଆର୍ ଗ୍ୟାସ୍ ବହୁତ ମଇଲା ହେଇଛେ, ତ ହେଥିର୍ଲାଗି ଗ୍ୟାସ୍କେ ଜଲ୍ଦି ଜଲ୍ଦି ଟିକେ ପୁଛି ପକାମି ସର୍ଫ ଦେଇକରି ବୋଲ ତ। ଆର୍ ଯେନ୍ ଗ୍ୟାସ୍ ରଖବାର୍ ଯେନ୍ ଛାୟା ନେଇକେ ଏଇଟା ଆମର ଟିକେ ଛୋଟ ପଡ଼ିଯାଉଛେ, ତ ହେଥିର୍ଲାଗି ବହୁତ ଟିକେ ଆଡ଼ଜଷ୍ଟ କରବାକେ ପଡ଼ୁଛେ। କେନ୍ଥିର୍ଲାଗି ମୁଇଁ ନାଇଁ ଭାବିଥାଇ ଯେ କେବେ ଭ୍ଲଗ୍ ଭିଡ଼ିଓ ବନାମି ବୋଲିକରି। ଆମେ ଯେତେବେଲେ ଆଡ଼ବେଷ୍ଟର ଛିଆନୁ କିନି ସେତେବେଲକେ ଏଇଟା ସେ ଆମର୍ ଘରେ ଯେନ୍ ବାଟ ଦୁଆରଟା ଗୋଟେ ବାହାରି ଲାଗିନି, ତ ସିମେଣ୍ଟଟା ସେଟାକେ ମୁଇଁ ମୋର୍ ଦିଅର୍କେ କହିନି, ଆରୁ ଏଇଟା ଟିକେ କରିଦିଅ ବାବୁ ବହିନି, ଆର୍ ସେମାନକେ ବୁଆ ମା କରିକିନା ଏଇଟା ଟିକେ କରି କରିଦିନି, ଯେନ୍ଟାକି ଗ୍ୟାସ୍ରେ ଉପରେ ବସିକି ରାନ୍ଧି ହେବା ଭାବଲି। ଆରୁ ତ ବସ୍ ସେଟା ଥିଲା କଥା। ଆର୍ ସେତେବେଳେ ମୁଇଁ ଭ୍ଲଗ୍ ଭିଡ଼ିଓ ନାଇଁ ବନଉଥିଲି, ନାଇଁ ବନଉଥିଲି, ନାଇଁ ହଉ ନାଇଁ ବନଉଥିଲି ସେତେବେଳେ ମୁଇଁ ଭ୍ଲଗ୍ ଭିଡ଼ିଓ। ତ ସେତେବେଲଟା ଏଇଟା। ଆରୁ ଏବାର ବାଇ ହେଲେ ତ ଆର୍ ଟିକେ ଭଲ୍ ବି କରତି। ଆରୁ କହୁ ବି ଥିଲେ ଦିଦି ଘରକେ ଟିକେ ଚୁନ୍ ଚୁନା ପୁଥି ପକାବ, ଏଥର ନୂଆଖାଇ ଆସୁଛେ ବେଲକେ ବୋଲିକରି। ତ ଚୁନ୍ ପୁଥମି ବୋଲି ମୁଇଁ ବି ଭାବିଥିଲି। ତ ଦେଖୁଛନ୍ ତ ଆମର କେତେ ପ୍ରୋବ୍ଲେମ୍ ହଉଛେ। ତ ଚୁନ୍ ପୁଥିଲେ ଘର ଲିପାବ ବେଲେ କିନି ଭୂତି ଦୁଇଟା ଲଗାବ ବେଲେ ମିନିମମ୍ ଆମର୍ 3-4 ହଜାର ଟଙ୍କା ସରିଯିବା ଆମର୍ ଘରରେ। ମ୍ୟାଟ୍ ଲିପେଇ କରି ଚୁନ୍ ପୁଥିଲେ 4000 ଟଙ୍କା ଆମର୍ ପାଖେ ରିସେଣ୍ଟ ନାଇଁ ନା, ସିରିୟସଲି ନାଇଁ ନା। ତ ହେଥିର୍ଲାଗି ଏଖା ଆମେ ଚୁନ୍ ଚୁନା କିଛି ନାଇଁ ପୁଥୁଁ। ଆର୍ ହେନ୍ତା ବି ଘରେ ନାଇଁ ରହୁଁ ବୋଲଛୁଁ, ଆମେ ବାହାରେ କେନ ଗୁଟେ ରହେମୁ ବୋଲି ଏନ୍ତା ଗୁଟେ ଡିସିଜନ୍ ନେଇଛୁଁ। ଛୁଆ ପିଲା ପଢ଼ବେ, ଆମର୍ ବିଜନେସ୍ ବି ଭଲ୍ ଜମକିବା ଏନ୍ତା ବୋଲିକରି ଭାବିଛୁଁ। ତ ଘର୍ ଖୁଜା ଖୁଜି ଚାଲିଛେ, ଯଦି ଘର୍ ମିଲବା ବେଲେ ତ ଯିମୁ, ଆର୍ ନାଇଁ ମିଲଲେ ଟିଟଲାଗଡ଼ ଗଲେ ଯେନ୍ତା ଆମେ ଥୁତିଆ ହେନୁ ନାଇଁ ଯିମୁ ଯିମୁ ବୋଲିକରି ହେନ୍ତା ବେଲେ ଥୁତିଆ ହଉଛୁଁ। ଆରୁ ତ ସେଟା ଥିଲା କଥା।
So friends, I am back. ଆର୍ ମୁଇଁ ଗାଧେଇକରି ପଲେଇ ଆସିଲି ଝଟକନା, ମାନେ ଗ୍ୟାସ୍ ପୁଛୁଥିଲି କିନି, ତାପରେ ପ୍ୟାନ୍ ଆସିଲା, ଯେନ୍ତା ପ୍ୟାନ୍ ଆଇଛି ନା, ପ୍ୟାନ୍ ବି ଟିକେ ଛିଚମାଲା, ଯେନ୍ ସ୍ୱର୍ଗର ପ୍ୟାନ୍ ଯେନ୍ ପଡୁଛି ନା ଝରିଆ ଧରିଛେ, ତ ସେଟା ଟିକେ ଛିଚମାଲା। ଛିଚମାଲା ପରେ ମୁଇଁ ଭାବିଲି ଯାଏସି ତୁରନ୍ତ ଖାଇକି ଟିକେ ଗାଧି ପକାସି, ଆରୁ ତାରପରେ ଯେତେ କାମ ବେଲି ଚା ନାସ୍ତା ଟିକେ ନାଇଁ ବନାବାର ତାଲି। ତ ଏବେ ଭାବିଛେ ମିର୍ଚା ପକୋଡ଼ା ଟିକେ ବନାମି ବୋଲିକରି। ଆମର୍ ଘରର କିନି କେନ୍ ଆଡ଼େ ଦେଖାବାର ଲାୟକ ହିଁ ନାଇଁ ହେ, କାରଣ ସବୁ ଜାଗାରେ କିନି ଖାଲି କପଡ଼ା ଶୁଖୁଛେ ପୁରା, ମାନେ ଓନ୍ଲି କପଡ଼ା ପୁରା ବାହାରେ।
ମାନେ ସେ ଯେନ୍ ରସି ଟିକେ ଟାନିଛୁ କିନି କପଡ଼ା ଲତା ଟିକେ ଟାଙ୍ଗବାର୍ ଲାଗି ବୋଲିକରି ସେନ, ତାପରେ ଖଟେ, ଏଇଟା ସବୁ ପୁରା ସବୁ ଗଦା ହେଇଛି। ରାତି କୁଲର ଚଲେଇ ସୁଖାଲି, କାରଣ କିନି ଲଘୁଚାପ ଅଛି, ଲଘୁଚାପ ଅଛି ବୋଲିକରି କହୁଥିଲେ କିନି, ହେଥିର୍ ଲାଗି କିନି ମୁଇଁ ଏଇଟା ସବୁ ଶୁଖେଇ ଦେଇଛେ। ପୁରା ଆମର ଘର ପୁରା ଇ ଯେନ୍ ଏରିଆ ନାଇଁ, ଆମର ବେଡ଼ର ଟିକେ ଏରିଆ ଯେନ୍ ଖୁଲା ଥିସି, ସବୁ ବାଟେ ପୁରା ମାନେ ଯେନ୍ ବତରେ ଅଛି ଯେ କପଡ଼ା କହନିଆ ଦେଖାବାର ଲାୟକ ହିଁ ନାଇଁ ଏ। ବର୍ଷା ଦିନ ଇଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ତ ଅଂଶିକା ଆମର ଗାଧୁଛି ସେ ବାଟେ, ତ ଯାଏସି ତାହାକେ ଟିକେ ଗୁଧେଇ ଦେମି।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ଅଂଶିକା ଝଟ୍ କରି ଗୁଧେଇ କରି ଧରି କରି ପଲେଇ ଆସିଲି। ଆରୁ ଅଂଶିକା କିନି ଯାଇକରି ଆଗରୁ ଗାଧ ବୋଲିକି ତାହାକେ କହିଲି, ସେ ଗାଧବା କାଣା, ସେ ବାହାରେ ପ୍ୟାଣ୍ଟ ଛମକ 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 କରି କିନ୍ଦରୁଥିଲା। ଆରୁ ସେ ଯେନ୍ ଉଛନା ତଲେ ଯେନ୍ ପ୍ୟାନ୍ ଆମର ନାଇଁ ଜମସି କେଁ, ସେନ ଯାଇକରି ସେ କିନ୍ଦରୁଥିଲା। ତ ତାହାକେ ଗନି ରାଗ ହେନି, ଏଇଟା ନାଟ କରୁଛୁ, ତତେ ଯାଇକରି ଟାଙ୍କି ଟବ୍ରେ ଟିକେ ବସ୍ ବୋଲିକରି କହିଲି, ତତେ ଗରମ ହେଇଯାଏସି ବୋଲିକରି ତୁଇ ଇଟା କାଣା କରୁଛୁ ବୋଇଲି, ଆରୁ ଉପରେ ରାଗ ହେଇଗନି। ତ ସେ ଖୁସ୍ ଖୁସ୍ ଗଲା ଟବ୍ରେ ବସି ବୋଲୁଥିଲା। ତ ଇନ ପାଏନ୍ ଭୁରି ଥିପୁଛି ଆର୍ ତୁଇ ନାଇଁ ବସନା, ଫେର୍ ମୁଇଁ ଭିଜି ଯିମି ତୋର୍ ସୁତୁନ୍, ତତେ ଏନ୍ତା ଗୁଧେଇ ଦେସିନା ବେଲି ତାହାକେ ଫେର୍ କହେ। ସେ କହେଲା ଫେର୍, ମା ଗୋ, ମତେ ମୁଡ଼୍ ନାଇଁ ଭିଜାବୁ, ମୁଡ଼୍ ଭିଜାଲେ ଭଲ୍ ନାଇଁ ଲାଗେ ବେଲା। ତ ହେନ୍ତା ବି ଅଲରେଡ଼ି ସେ ଉଛନା ତଲେ ତଲେ କିନ୍ଦ୍ରି କିନ୍ଦ୍ରି ଭିଜି ଯାଇଥିଲା ନା ବୋଲେ, ତ ଫେର୍ ବି ମୁଇଁ ଆରୁ ମୁଡ଼୍ ସେ ତାର୍ ଚୁଟି ଖୁଲି କରିକିନି ଗୁଧାବାର୍ ଆର୍ ପସନ୍ଦ ନାଇଁ କଲି, ଆରୁ ନାଇଁ ଗୁଧାଲି ନା। ହେନ୍ତା ବି ବର୍ଷା ଦିନ କାଁ କରସ, ଜର୍ ମୁଢ଼ି ଗଲେ କାଁ କରସ, ହେନ୍ତା ଲାଗ୍ସି ମତେ ବୁଆ। ହେନ୍ତା ବି ମୁଇଁ ବେମରାନ୍ ହେଇଗନା ଯେ ମୋର୍ ମୁହଁ ଦେଖ, ଗାଧବାର୍ ଆଗରୁ ପୁରା କେତେ ନି କେତେ ଫୁଲିଥିଲା, ଏବେ ପଛେ ଟିକେ ଉସରିଲା ନା, ଆର୍ ମାନେ ପୁରା ଢମା ଢମା ହେଇଯାଇଛେ। ରାତି ସତେ ଯେନ୍ତାକି କାନ୍ଦଲା ବାଗି। ଆରୁ ଏବେ ମୁଇଁ ସତେ ସିରିୟସଲି ମତେ ଆମର୍ ଘରକେ ନୁରା ଲାଗଲେ କି ଆମର୍ ଦୁଇ ଲୋକର୍ ଭିତରେ ଝଗଡ଼ା ହେଲେ ବି ଆର୍ ମୁଇଁ ନାଇଁ କାନ୍ଦବାର୍ ନା, କେନ୍ଥିର୍ ଲାଗି କାନ୍ଦଲେ ମୋର୍ ହିଁ ପ୍ରୋବ୍ଲେମ୍ ହେସି, ମୁଡ଼୍ ଦୁଖ୍ସି, ଦେହ ଖରାପ୍ ହେସି, ଜର୍ ଆନ୍ସି, ଆଁଖ୍ ମୁହଁ ଫୁଲ୍ସି, ଆବାଜ୍ ବସି ଯାଏସି। ଆରୁ କେତେ କେତେବେଲେ ମୋର୍ ହାର୍ଟ ପ୍ରୋବ୍ଲେମ୍ ବି ଟିକେ ଟିକେ ହେଲାନା, ସାଁସ୍ ନାଇଁ ଆସେ ବୋଲେ ତ ନିଶ୍ୱାସ ସଁ ସଁ କର୍ସି। ତ ହେଥିର୍ଲାଗି ମୁଇଁ ନାଇଁ କାନ୍ଦବାର୍ ନା, କାନ୍ଦବାର୍ ହିଁ ଛାଡ଼ିଦେଲି। ମତେ ଯେତେ ଜାଣା କଲେ ବି ଆର୍ ମୁଇଁ କାନ୍ଦବାର୍ ଛାଡ଼ିଦେନି। ଯଦି ଆମ୍କେ ଦୁଃଖ ଲାଗୁଛେ କିନି, ଆମେ ଯଦି ଖୁସ୍ ରହବାର୍ ଲାଗି ଚେଷ୍ଟା କର୍ମା ବେଲେ ସେ ଦୁଃଖ ବି ଆମ୍କେ ନେଇ ଚିଆଁହେ। ତ ତାପରେ ଏଟାକେ ରେଡ଼ି କରିଦେନି, ପିନ୍ଧେ ପୁନ୍ଧା ଦେଲି, ତାହାକେ ଠିଆ କରିଦେଲି। ଆର୍ ଖଟ୍ରେ ଦେଖନ୍ ଆମର୍ କେତେ କପଡ଼ା ଲତା ଗଦା ହେଇଛେ ଯେ ହେ କପଡ଼ା ଲତାକେ ଫେର୍ ଚହତି ଚହତି ରଖ୍ମି ରିସେଣ୍ଟ। ଆରୁ ପହେଲା ତ ରନ୍ଧା ବଢ଼ା ସାର୍ମି ତାହେଲେ ବୋଲ ତ। ଏଇଟା ବେଡ଼୍କେ ଟିକେ ଫାପରି ପକାସି ବେଲି ଭାବଲି, ଆର୍ ଏଇଟା ବେଡ଼୍କେ ଟିକେ ଫାପରି ପକଉଛେଁ, କାରଣ ଘରର ରଜା ତ ବେଡ଼୍ ଏ। ତାହାକେ ଯଦି ନାଇଁ ଫାପରା ଝଞ୍ଜରା କରି ଯତନ କରି ନାଇଁ ରଖବ, କ୍ୱାର୍ଟର ଯେତେ ସୁନ୍ଦର ଦିଶୁତ ଲେକିନ୍ ଅସୁନ୍ଦର ଦିଶବା ହିଁ ଦିଶବା। ତ ସେଟା ଥିଲା କଥା। ଆରୁ ଇନ ସାରସି କବାର୍।
ତୁଇ ପଢ଼ି ଜାନସୁ? ଗନି ଜାନସୁ କେଁ? ଗନି ଜାନସୁ? ଗନି ଦେଖ, 11 15 14 15 16। ହଁ ଗୋ ଅଂଶିକା ମା, ଗନି ଦେଖ। କ କ କ କ ନୁ କ କ ନୁ କ। ମୁଇଁ ଯାଉଛେଁ ତାହେଲେ।
ତାରପରେ ଇନ ଆସିଗଲି ମୁଇଁ ଏବେ ରନ୍ଧା ଘରକେ, ଆର୍ ଏବେ ବନାମି ମୁଇଁ ସକାଲର ନାସ୍ତା। ଇଟା ବାଜିଗଲା ନା ପାଖାପାଖି 9, ଆର୍ ଏବେକା ବନଉଛେ ନାସ୍ତା। କ୍ୟା କରବ କହ, ଏବେ ଆମେ ପରେ ବହୁତ ବିଜି ପର୍ସନ୍, VIP person. ଆଗେ ଆମେ 6 ବଜେ ଯେନ୍ତା ଚାହା ପିଉଥିଲୁ, ଏବେ ଆର୍ 6 ବଜେ ପିଉଛୁଁ? ଏବେ 3 ଘଣ୍ଟା ଲେଟ୍, 9 ବଜେ ଜାନିଛନ୍, ଏତେ ଲେଟ୍। ତ ଆଜି ବନାମି ମୁଇଁ ଚିକେନ୍, ଏଇ ସରି, ଚିକେନ୍ ପକୋଡ଼ା ବୋଲସି, ମୁହଁରୁ ଖାଲି ଚିକେନ୍ ପକୋଡ଼ା ବାହାରୁଛେ ଆର୍ କିଛି ନାଇଁ। ମନ୍ ପୁରା ନାଇଁ କହନା, ଖାଲି ଚିକେନ୍ ପକୋଡ଼ା ବାଟିକେ ଘିଚି ହେଇଯାଉଛେ। ତ ଇନ ମୁଇଁ ବନାମି ଏବେ ମିର୍ଚା ପକୋଡ଼ା, ଆଲୁ ପକୋଡ଼ା। ତ ସେଥିର୍ଲାଗି ଇଟା ମୁଇଁ ବେସନ ଟିକେ ଘୁଲୁଛେଁ। ବେସନରେ କିଛି ନାଇଁ, ବସ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଚାଟ୍ ମସଲା ପାଉଡ଼ର, କଲା ନୁନ୍, ଧଲା ନୁନ୍, ସୁଢ଼ା ଟିକେ ଇଟା ଛେଞ୍ଚି କରି ଦେଇଦେଲି, କାରଣ ପଥର ହେଇଯାଇଛି କିନି ସୁଢ଼ା ଆମର୍, ତ ସେଥିର୍ଲାଗି ଛେଞ୍ଚି କରି ଦେଇଦେଲି। ତାପରେ ଇନ ପିଆଜ ଟିକେ ଦେଲି, ଆରୁ ଅଦା, ଲେସୁନ୍, କଞ୍ଚା ମିର୍ଚା ବଟା ଟିକେ ଦେନି, ଆର୍ ଧନିଆ ପତ୍ର ଟିକେ ଦେନି, ବସ୍ ଏତ୍କି। ତାରପରେ ଏଟାକେ ପାଏନ୍ ଟିକେ ଟିକେ ଦେଇକରି ଗୁଲି ପକାମି, ମସ୍ତ ପୁରା ଚିପଚିପା। ଆରୁ ତ ସେଟା ଥିଲା କଥା। କଢ଼େଇରେ ତେଲ୍ ବସେଇ ଦେଇଛେଁ। କେତେ ଦିନ ହେଲା କିନି ଇ ଛଣା ପଣା ଖାଇବାରେ ହିଁ ମୁଇଁ ଆକ୍ଚୁଆଲି ମୁଟଉଛେଁ, ଏଇଟା ହିଁ ମୁଇଁ ଜାନି ସାରିଲି ନା, ଆରୁ ବହୁତେ ମୁଟେଇ ଗନି ନା, ଆର୍ ନାଇଁ ହେଲେ ବି 60 କେଜି ତ ଘେମି। ମଝି ହେଇଯାଇଥିଲି ନା 47 କେଜି, ଆରୁ ଫେର୍ ମୁଟଉଛେଁ। ତ ପାତଲା ହେବାର୍ ଲାଗି ଫେର୍ ପାଏନ୍ ପିଇବାକେ ପଡ଼ବା, ଠୁସି ଠୁସି କରି ପାଏନ୍ ପିଇବାକେ ପଡ଼ବା, ଟଣ୍ଟି ତକ୍ ପାଏନ୍ ପିଇବାକେ ପଡ଼ବା, ନାକ୍ ତକ୍ ପାଏନ୍ ପିଇବାକେ ପଡ଼ବା, ତେନେ ଯାଇକରି ମୁଇଁ ଶୁଖ୍ମି, ନାଇଁ ହେଲେ ନାଇଁ ଶୁଖେନା। ଫେର୍ ମତେ ଦୁଃଖ ଲାଗୁଛେ, ମୁଇଁ କେନ୍ତା କରି ମୋଟା ହେଇଯାଉଛେ। ସିରିୟସଲି କାନ୍ଦୁଛେ ମୁଇଁ, ମଜାକ ନାଇଁ କରବା। ଆପଣମାନେ ନାଇଁ ହସନ୍, ଯିଏ ଯିଏ ବି ହସୁଛନ୍ ବେଲେ ହେଁ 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 କରି। ତ ସେଟା ଥିଲା କଥା। ଆର୍ ଇଟା କିନି ହାତେ ସେ ଘୁଟବାରେ ଘୁଟିଲି, ତ ମତେ ଟିକେ ନାଇଁ ଜମଲା, ତାପରେ ହାତେ ନାଇଁ ଘୁଟି ପକାଲି, କାରଣ ଆମେ ଦେଶୀ ଲୋକ୍, ହାତେ ନାଇଁ ଘୁଟି କରି ଯଦି ହାତେ ନାଇଁ ଖାଇକରି ଯଦି ଚାମଚ କଟାରେ ଖାଇମୁ ତ ଆମର୍ ପେଟ୍ ତ ନାଇଁ ପୁରେ। ହେନ୍ତା ସେ ଘୁଟବାରେ ଘୁଟିଲେ ଥୋଡ଼ି ନା ହେବା, ଆମ୍କେ ହାତେ ଥରେ ନାଇଁ ଘୁଟିଲେ ଥୋଡ଼ି ନା ଭଲ୍ ଲାଗ୍ବା କେ କହନ୍? ମନ୍କେ ଅଶାନ୍ତି ହିଁ ଲାଗ୍ବା, ସନ୍ତୁଷ୍ଟ ନାଇଁ ହୁଏ ଆମର୍ ମନ୍ଟା ଯେନ୍ ଅଛେ। ତ ସେଟା ଥିଲା କଥା। ଆରୁ ମିର୍ଚା ଏଇଟା କେତେଟା ଭଜା ମିର୍ଚା ଡେଲି ଡେଲି ଦେବାନୁଛନ୍, ତ ଦେଖିକରି କଣ୍ଟ୍ରୋଲ୍ ନାଇଁ ହେବାର୍, ଖା ଖା ବାଗି, ଖା ଖା ବାଗି ଲାଗୁଛେ। ଆର୍ ସେ ଖାଲି ମତେ ଏ ମତେ ଝିଲି କେତେବେଲେ ଖାଇବୁ, ଏ ଝିଲି ମତେ କେତେବେଲେ ଖାଇବୁ, ମତେ ଖାଇ ପକା, ମତେ ଖାଇ ପକା ବୋଲଛେ ସେ। ତ ସେଥିର୍ଲାଗି ଫେର୍ ଇଟା ଖାଇବାକେ ମନ୍ ଲାଗୁଛେ ଏକା। ତ ଇନ ବେଶୀ ନାଇଁ, ବହୁତ ନାଇଁ ବନାବାର୍, ଆରୁ ବେଶୀ ଟିକେ ଖାଇଲେ କାଁ କରସ, ଅତି ପୁଟା ଜଲିଗଲେ ମିର୍ଚା ଖାଇ ଖାଇ କରି କିନି ହେଥିର୍ଲାଗି ବେଶୀ ନାଇଁ, ମୁଇଁ ତିନିଟା ଚାରିଟା ଖାଇମି ଆର୍ ଦେବକେ ବେଶୀ ନାଇଁ, ଦୁଇଟା ଖାଲି ରଖିଦେଇଥିମି, ସେମାନେ ଭାସଙ୍ଗ ଖାଏସନ୍ ସେଥିର୍ଲାଗି। ଆରୁ ମୁଇଁ ଭାସଙ୍ଗ ନାଇଁ ଖାଏନା, କେତେ ଭାସଙ୍ଗ ଖାଇମି କି ନି କହ। ତାର୍ପରେ ପକୋଡ଼ା ହେଇଗଲା। ପକୋଡ଼ା ହେଇ ସାରିଲା ପରେ ଛାନିଦେଲି। ଫେର୍ ଘାଏ ଏନ୍ତା ଛାନି ପକାମି। ତ ଏନ୍ତା ଏନ୍ତା ପକୋଡ଼ା ଛାନି ପକାମି। ଆର୍ ଆଲୁର ପକୋଡ଼ା ବି ପୁରା ଆଲୁକେ ମସ୍ତ ମୋଟା ମୋଟା କରି କାଟ୍ମି। ପାତଲା ପାତଲା କରି କାଟ୍ଲେ ଟିକେ ଶୁକା ବାଗି ଲାଗ୍ସି, ସେ କାଣା କହେସନ୍ ଶୁକା ଭେଣି, ହେନ୍ତା ଭଲ୍ ନାଇଁ ଲାଗେ। ମୋଟା ମୋଟା ଟିକେ କାଟ୍ଲେ କିନି, ବାଇଗନ୍ ହଉ ଆଲୁ ହଉ, ମୋଟା ମୋଟା କରି ଟିକେ କାଟ୍ବ ବେଲେ ସେ ଖାଏଲା ବେଲେ ଚାବି ହେସି ନାଇଁ, ସେଥିର୍ଲାଗି ଭଲ୍ ଲାଗ୍ସି। ତ ମୁଇଁ ଟିକେ ମୋଟା ମୋଟା କରି କାଟ୍ମି ଆର୍ ଏଟାକେ ମୁଇଁ ଛାନ୍ମି, ମସ୍ତ ପୁରା ବେସନରେ ଦେଇକରି ଫ୍ରାଏ କର୍ମି। ଆରୁ କିନି ଚଟନି ରଖିଛେଁ, ସେଦିନ ଯେନ୍ ତେତେଲ୍ ଚଟନି ନାଇଁ କେଁ, ଭୁଜାର ରେସିପି ଆପଣମାନେ ଦେଖିଥିଲେ କେନୁ, ସେ ପାତଲଘଟା ତେତେଲ୍ ଅଦା ଲେସୁନ୍ କରି ବାଟିଥିନି, ବହୁତ ଟେଷ୍ଟି ଚଟନି, ପୁରା ବହୁତ ଏତେ ଟେଷ୍ଟିଟା ମୋର୍ ମୁହଁରେ ଏବେ ବି ପାଏନ୍ ବାହାରି ଯାଉଛେ। ସେ ଚଟନି ସାଙ୍ଗେ ବୁଥି ବୁଥି କରି କଡ଼ମ କଡ଼ମ ଖାଇମି ଖାଲି ବି ଭାବିଛେଁ କେତେବେଲେ ହେବା ଆର୍ କେତେବେଲେ ଖାଇମି ବୋଲି। ତ ଏଇନା ମିର୍ଚା ମୋର୍ ସରିଗଲା, ତ ଏବେ ଆର୍ ଯାହା ବଚା କୁଚା ମିର୍ଚାକେ ବି ଛାନିଦେବି କହ। ତ ସେଟା ବସ୍। ଆରୁ ବହୁତ ଗୁଡ଼ା ଛାନିଦେଲି କିରି, ଏତେ ଗୁଡ଼ା କେ ନାଇଁ ନାଇଁ, ଇଟା ସେ ଆଘରଟାକେ ଆର୍ ଘାଏ ଡିପ୍ କରି କରି ଛାନିଦେଲି। ଏତେ ଗୁଡ଼ା ଛାନଲି କେ ବୋଲି ଭାବୁଥିଲି, ନାଇଁ ନାଇଁ, ଇଟା ଥରେ ଛାନିଥିଲି କିନି ପହଲା ପହଲା, ତ ଟିକେ ପାଏନ୍ ହେଇଥିଲା, ତ ସେଟାକେ ହେଟା ଆର୍ ଘାଏ ଡିପ୍ କରି କରି ଛାନିଦେଲି। ଦୁଇଥରକ ଛାନିଛେଁ ମୁଇଁ, ବହୁତଟେ ଛାନିଦେଲି କେ ବୋଲିଥିଲି ନା, ଇଛନ୍ ଫେର୍ ଖାଇଲା ବେଲେ କାହିଁ ଗଲାରେ ସେ ମିର୍ଚା ବୋଲି ଭାବୁଛେଁ। ତ ସେଟା ଥିଲା କଥା। ଆରୁ ଏନ ଆଲୁକେ ଦେଖନ୍, ପୁରା ମସ୍ତ ଛାନି ଦଉଛେଁ। ଆରୁ ବେଙ୍ଗ ବେଙ୍ଗ ବାଗି ଫୁଲସି ବୋଲ ତ ସେ ସୁଢ଼ା ଟିକେ ବେଶୀ ଦେଲେ, ଲେକିନ୍ ତେଲ୍ ବି ତ ପିସି ନା ହେନ୍ତି, ତ ହେଥିର୍ଲାଗି କିନି ଟିକେ କଞ୍ଜୁସ୍ ଲୋକ୍, ଟିକେ କଞ୍ଜୁସି କର୍ସି। ତ ଇନ ଦେଖନ୍ କେତେ ବଢ଼ିଆ ପୁରା ମସ୍ତ କ୍ରିସ୍ପି କ୍ରିସ୍ପି ଦିଶେ, ଦେଖିକରି ଲାଲ୍ ପୁରା ଥିବି ମାରେ ଗୁଟେ ମିଲତା ହେଲା କୁଡ଼ୁମ୍ କରି ଖାଇ ଦେଇଥି ବାଗି ଲାଗ୍ସି। ତାପରେ ଏଇଟା ଅଂଶିକା କଣ୍ଟ୍ରୋଲ୍ ନାଇଁ ହେଲା, ସେ ନେଇକରି ଇଟା ଯାଇଛେ ଖାଇ। ତାପରେ ନାସ୍ତା ପତ୍ର ଖାଇ ସାରିଲା ପରେ ଇନ ବାଛୁଛୁ ମାଖନ୍ ଫୁଲ୍, ଆରୁ ମାଖନ୍ ଫୁଲ୍ ସରି ମାଖନ୍ ପତର୍। ଆର୍ ଅଂଶିକା କହୁଥିଲା ମୁଇଁ ବାଛମି, ମୁଇଁ ବାଛମି ବୋଲିକରି, ତ ମୁଇଁ କହୁଛେଁ ମୁଇଁ ବାଛମି, ମୁଇଁ ବାଛମି ବୋଲିକରି। ତ ଆମେ ଦୁଇ ମାଝିର୍ ଭିତରେ ଏଇ ଭିତରେ ଝଗଡ଼ା ହେଇଯାଇଛେ ଷ୍ଟାର୍ଟ। ଆରୁ ଇଟା ଅଂଶିକା କହୁଛେ ମୁଇଁ କାଟ୍ମି ଇଟା ମୋର୍ଟା, ଆର୍ ମୁଇଁ କହୁଛେ ମୋର୍ଟା ମୁଇଁ କାଟ୍ମି ବୋଲିକରି। ତ ଅଂଶିକା ଭୁର୍ତେ ଭୁର୍ତା କରି କହୁଛେଁ, ଅଂଶିମା ମତେ ଦେଇଦେ, ମୁଇଁ କାଟିଦେମି ଚୁର୍କ ଚୁର୍କ ବୋଲିକରି। ତ ସେ ନାଇଁ ନାଇଁ, ମୁଇଁ କାଟ୍ମି, ମୁଇଁ ନାଇଁ ଦିଆ, ମୁଇଁ ନାଇଁ ଦିଆ କରିଥିଲା। ଆର୍ ସେ ମୁଇଁ ଯେନ୍ କାଟୁଥିଲି କିନି ସେଟାକେ ବି ସେ ମାଗୁଥିଲା। ତ ସେଟାକେ କେନ୍ତା ଦେଇପାରମି, ହାତେ ଯଦି ଚକୁ ଚୁଖା ଯଦି ଲାଗିଯିବା ବେଲେ ଫେର୍ ଗୁଟେ କର ପାଞ୍ଚଟା ହେଇଯିବା ଆର୍ ଫେର୍ ମତେ ଦେ ଧୁରକୁଟା କର, ଧୁରକୁଟା କର, କୁଟକୁଟା କର, କୁଟକୁଟା କର କୁଟି ଦେବେ। ତାକର୍ ଟୁକେଲ୍ ଯଦି ଖଣିଆ ଟଣିଆ ହେଇଗଲେ, ମୋର୍ ପିଲା ଖଣିଆ ହେଲେ ଚଲ୍ବା, ଲେକିନ୍ ତାକର୍ ଟୁକେଲ୍ ଖଣିଆ ହେଲେ ଆର୍ ନାଇଁ ଚଲେ ବୁଆ ଗୋ। ସେଟା ପରେ ରଜାର ଝି ସୁନ୍ଦରୀ ମା, ହେଥିର୍ ଲାଗି। ଆରୁ ତ ସେଟା ଥିଲା କଥା। ଆରୁ ବହୁତ ଦିନ ହେଲା ନା ମୋର୍ ହେଟର୍ସ ମାନେ କାଁ ହେଲା ଯେ କମେଣ୍ଟ ନାଇଁ କରବାର୍, ଖରାପ କିଛି କମେଣ୍ଟ କେନ୍ତା ନାଇଁ ଆସବାର୍ ମୋର୍ତି, ଖାଲି ଭଲ୍ ଭଲ୍ କମେଣ୍ଟ ମାନେ ଆସିଛି କି ମୁଇଁ ନାଇଁ ଦେଖବାର୍। ସବୁ ଲୋକ୍ କି ମୁଇଁ ତୁମ୍ ପରି ଦଉଛେ, ସବୁ ଲୋକ୍ ଗୁଏଲ୍ ଲାଗ୍ବା କେ ମୁଇଁ ଗୁଏଲ୍ ନାଇଁ ଲାଗ୍ବାର୍ ଯେ ହେଥିର୍ ଲାଗି ଭେଲ୍ ମୋର୍ ହେଟର୍ସ ମାନେ ଏତ୍କି ପାସରି ଗଲେ ରେ ମତେ। ମୁଇଁ ମାନେ ଆଜ୍ ଏତ୍କି ପତରେ ନୁରା ଲାଗୁଛେ। କମେଣ୍ଟ ମାନେ ଯେତେ ବି ମୁଇଁ ଦେଖିଲି କିନି ଗୁଟେ ବି ହେଟ୍ କମେଣ୍ଟ ନାଇଁ, ସବୁ ଲୋକ୍ very nice, very sweet, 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 nice, nice. ତ ହେଟ୍ କମେଣ୍ଟସ୍ କିଏ ଯଦି ନାଇଁ କରବେ, ମୋର୍ ଦୁକାନ ଚଲବା କେନ୍ତା କରି? ତ ହେଥିର୍ଲାଗି କମେଣ୍ଟ କରନ୍, ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ କରନ୍। କମେଣ୍ଟ ନାଇଁ କରବେ କେନ୍ତା ଚଲବା କହ? ତାପରେ ଇନ ଆସିଲି ଆରୁ ମାଖନ୍ ତୁନ୍ ରାନ୍ଧିମି, ମାଖନ୍ ଡାଲ୍ ରାନ୍ଧିମି। ତ ଏଇଟା ମୁଇଁ ମିର୍ଚା ଦେଲି, ଲେସୁନ୍ ବି ଦେବାର୍ ଥିଲା, ଲେକିନ୍ ଆମର୍ ଘରେ କିନି ଲେସୁନ୍ ଆଜ୍ ସରିଗଲା ଟୋଟାଲି ନିନା, ବିଲକୁଲ ଗୁଟେ ବି କଲି ନିନା, ତ ହେଥିର୍ଲାଗି ଲେସୁନ୍ ନାଇଁ ଦିନା, ବସ୍ ମିର୍ଚା ଟିକେ ପରଝି ଦେନି। ଆର୍ ସୋର୍ଷ ଫୁଟନା ତ ମୁଇଁ ଦିଆ ନାଇଁ, ଆର୍ ଜିରା ଫୁଟନା କିଛି କିଛି ବି ଦିଆ ନାଇଁ, ବସ୍ ମିର୍ଚା ଟିକେ ପରଝି ଦେନି। ତାରପରେ ଇନ ଦେନି ପାତଲଘଟା ଗୁଟେ। ବିନା ପାତଲଘଟାରେ ମୁଇଁ ଆଗେ ରାନ୍ଧୁଥିଲି କିନି ମତେ ଜଣେ କହିଲେ ଯେ ପାତଲଘଣ୍ଟା ଦେବ ରାନ୍ଧବ ଯେ ଭଲ୍ ଲାଗ୍ସି ମାଖନ୍ ଡାଲ୍, ଆର୍ ପାତଲଘଣ୍ଟା ନାଇଁ ଦେଲେ ତ ସିଟ ନେଇ ପିଟ ନେଇ କିଛି ବି ନାଇଁ ଲାଗେ, କାଣା ଖାଇବ ହେଟା ବୋଲିକରି କହିଲେ। ତ ହେଥିର୍ଲାଗି ମୁଇଁ ହେଦିନୁ ପାତଲଘଣ୍ଟାଟେ ଦେସି ଆର୍ ଏଟାକେ ରାନ୍ଧି ଦେସି। ତ ଇନ ଦେଲି ତାପରେ ପାତଲଘଣ୍ଟା ଆର୍ ଏଟାକେ ଭଲ୍ କରି ଇ କରିଦେଲି, ନୁନ୍ ଦେଲି ନା କି ନାଇଁ ଦେବାର୍ ପାସରି ଗନି ମୁଇଁ।
ତ ପାସରି ଗନି ନା ଇନ ଦେଇଛେ କି ନାଇଁ ଯେ। ତାପରେ ଶାଗ୍ ଦେଇଦେଲି। ଯଦି ନୁନ୍ ମୁଇଁ ଭିଡ଼ିଓରେ ନାଇଁ ଦେବାର୍ ବେଲେ ବି ଆପଣମାନେ ଶାଗ୍ ରାନ୍ଧଲା ବେଲକେ ଦେବେ। ନୁନ୍ ଯଦି ନାଇଁ ଦେବେ ବେଲେ ତୁନ୍ ଶାଗ୍ର କିଛି ମହତ୍ଵ ନାଇଁ ରହେ ଆର୍ ଭଲ୍ ବିଲକୁଲ ନାଇଁ ଲାଗେ। ତ ସେଟା ଥିଲା କଥା। ଏଇନ ଦେଖନ୍, ପାଏନ୍ ପଝରି ଆସ୍ଲା ନା, ପାଏନ୍ ଇଟା ସ୍ଲୋ କରିଦେସି ଗ୍ୟାସ୍କେ, ଢାବି ଦେସି ଯେ ଇଟା କିନି ଭଲ୍ସେ ପଝରି ଯିବା। ତାପରେ ଟନ୍ ହେଇଗଲା ରେଡ଼ି ଆମର୍ ଯେନ୍ ମାଖନ୍ ଶାଗ୍। ବସ୍ ଖାଲି କିନି ଏତେ ହଣୁଆ ଟିକେ ଦେଇଥିଲେ କିନି ଆର୍ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ହଣୁଆ ନାଇଁ ଖାନ୍, ନୂଆଖାଇ ଆଗୁ ନାଇଁ ଖାନ୍। ତ ହଣୁଆ ନାଇଁ ଦି ଆରୁ ଜୁନା ହଣୁଆ ଅଛି ଯେ ନାଇଁ ଖାଇ।
ଇଏ ଦାଦା ଯାଇଥିଲେ ଇଟା ମଟନ୍ ଆନି, ଆର୍ ମୁଇଁ ବି କହିଥିଲି ବୋଲେ ତ ଆମର୍ ଲାଗି ବି ଆନିଦେବ ଅଧା ବୋଲିକରି, ତ ଇଟା ଆନି ଦେଇଛନ୍। ବେଲେ ଇଟା ଆମର୍ ଯେନ୍ ଗାଁ ଗହଲିରେ ନାଇଁ କାଟସନ୍ କେଁ ସେଟା, ଆରୁ ଇଟା କଷି ଖାନାଟା ନେସି, ଆମେ କଷି ଖାନାଟା ନାଇଁ ଖାଉଁ ଆର୍ ଭଲ୍ ବି ନାଇଁ ଲାଗେ ଆର୍ ଏନ୍ତା ବି। ତ ଇଟା ଶିକାରୀ ଗଲେ କିନି ତ ଆନି ଦେଇଛନ୍। ଇଟା ଆମକେ ଅଧା ହେଇ 500 ଟଙ୍କାରେ 450 ଗ୍ରାମ ତକ୍ ହେବା ଓଜନ କଲେ ବୋଲ ତ। ତ ଝରିଆ ପାଗରେ ମୁଇଁ ଭାବୁଥିଲି କାଣା ରାନ୍ଧମି, କାଣା ରାନ୍ଧମି, କାଣା ରାନ୍ଧମି ବୋଲିକରି। ଫାଇନାଲି ବନବା ମଟନ୍। ଆରୁ ଲଘୁଚାପ ଅଛି, ଝରିଆ ପାଏନ୍ ତ ଚାଲିଛେ ଏଖା ଜାନିଛନ୍। ତ ଏବେ ବନାମି ମଟନ୍ ଆର୍ ମସଲା ତ ଅଲରେଡ଼ି ଅଛେ, ତ ମଟନ୍ ରାନ୍ଧବାର୍ ଲାଗି ମସଲା ନେବାଟା ନା, ତ ଝଟ୍ କରି ବନାମା ଆରୁ ପେଟ୍ ପୂଜା କରି ପକାମା ଗରମ ଗରମ ମଟନ୍ ସାଙ୍ଗେ। କଣ୍ଟ୍ରୋଲ, ଏକ୍ସାଇଟିଂ ମାନେ ଖୁସି। ତ ଡାଲ୍ ଶାଗ୍ ସାଙ୍ଗେ ହେନ୍ତା ବି ଝରିଆ ପାଏନ୍ କାହାକେ ଯାଏସି ପେଟ୍କେ କହ? ମୋର୍ ତ ସକ୍ ତକ୍ ବି ନାଇଁ ଯେ ପେଟ୍ ତକ୍ ତ ଛାଡ଼, ତ ମଟନ୍ ସାଙ୍ଗେ ତ ଯିବା ଏଖା। ତ ଚାଲନ୍ ଝଟକନା ବନାମା ମଟନ୍।
ସୋ ଫ୍ରେଣ୍ଡସ୍, ଆଜି ବହୁତ ଏକ୍ସାଇଟିଂ ଅଛେ ମୁଇଁ ରାନ୍ଧବାର୍ ଲାଗି ଆମର୍ ଯେନ୍ କାଣା କହେସନ୍ ମଟନ୍। ଆରୁ ଝରିଆ ପାକେ ଆଜି ତ ମଟନ୍ ଝୋଲ୍ ପୁରା ଜମିଯିବା। ଆରୁ ପୁରା ନାଇଁ କହନା, ପୁରା ମୁଇଁ ପୁରା ଚାରିଟା ହାତ ଗୋଡ଼ ଥାଇକରି ଆର୍ ଚାରିଟା ଲାଗିଯାଇଛେ, ମୁଇଁ ପୁରା ଉପରେ ଉପରେ ଉଡ଼ୁଛେଁ। ତ ଇନ କିନି ମୁଇଁ ଆଜି ଅଲଗା ପ୍ରକାରେ ରାନ୍ଧମି ଯେନ୍ କାଣା କହେସନ୍ ମଟନ୍କେ। ତ ସେଥିର୍ଲାଗି ଇଟା ମୁଇଁ ପିଆଜ୍କେ କିନି ବଡ଼୍ ବଡ଼୍ ସାଇଜ୍ରେ କରିଥିଲି, ତାହାକେ ମୁଇଁ ଟିକେ ଭାଜିଦେଲି, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଆର୍ ଏଥିକିନି ଆଜି କାଜୁ ଦେମି। କାଜୁ ବେଶୀ ନାଇଁ, ହେଇ ଦୁଇ ଚାରିଟା ବାଗି ଦେମି ବଲ। ତ ମୁଇଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ତ ଏଇନା ପାତଲ ଘଣ୍ଟାଟେ ବି ଦେମି ବୋଲି ଭାବଲି, ତ ଏଡ଼କି ଛୋଟଟା ପାତଲ ଘଣ୍ଟାଟେ ଦେନି, ଲେକିନ୍ ଖଟା ଖଟା ଲାଗୁଥିଲା ଜାନିଛନ୍। ତାପରେ ଇନ କାଜୁ ଦେଲି। କାଜୁକେ ବସ୍ ଦୁଇ ଚାରିଟା ଦେଖିପାରୁଥିବେ, ଦୁଇ ଚାରି ଛଅଟା, ଏତ୍କି ସାରା ନାଇଁ ଦି। ତ କାଜୁ ବଟା ଦେଇକରି ବନାମା ଆଜି। ତ ଇନ କିନି ମସଲା ଜାର୍ ନେଇଛେ, ମସଲା ଗ୍ରାଇଣ୍ଡର ଜାର୍, ଯେନ୍ଟାକି ମୁଇଁ ମସଲା ବାଟିଥିଲି, ସେନ ପିଆଜକେ ଆରୁ ପାତଲଘଣ୍ଟାକେ ଆର୍ କାଜୁକେ କରି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଏଟା ଗ୍ରାଇଣ୍ଡିଙ୍ଗ କଲା ପରେ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରମି ବୋଲେ ତ ତାପରେ ପେଷ୍ଟ ବନିଯିବା। ତ ଇନ ଦେଖନ୍, ଗ୍ରାଇଣ୍ଡିଙ୍ଗ କରି କରି ଆନି ସାରଲି ନା ଏଇଟା, ଆରୁ ମସଲାକେ ଏବେ ଦେଲି। ଆରୁ ଇନ ମୁଇଁ ପିଆଜକେ ନେ ଭାଜିନା, ବସ୍ ବଟା ମସଲା ଦେଲି। ବଟା ମସଲା ଦେଲା ପରେ ଏଇଟାକେ ମୁଇଁ ଭଲସେ ଭାଜିଦେମି। ପିଆଜ ନେ ଭାଜିନା, ଅଲରେଡ଼ି ପିଆଜ ତ ଭାଜି କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ, ତ ହେଥିର୍ଲାଗି ପିଆଜ ନେ ଭାଜିନା। ଆର୍ କେତେ ପିଆଜ ଭାଜିମି ବୋଲିକରି ତ ପିଆଜ ନେ ଭାଜିଲି। ତ ଏଇଟା ଶୁଖା ମସଲା କିଛି ବି ନେନା ଆମର୍ ଘରେ ବୋଲେ, ତ ହେଥିର୍ଲାଗି ମୁଇଁ କିଛି ବି ନାଇଁ ଦେଲି। ଏଥର ଆନିକରି ଆସ୍ମି ଶୁଖା ମସଲା, ଯେନ୍ଟାକି ଖାଲି ମଟନ୍ ଚିକେନ୍ ରାନ୍ଧବାର୍ ଲାଗି ସିନାପାଲି କି ମହାଲିଙ୍ଗ ଗଲେ। ତ ସେଟା ଥିଲା କଥା। ଏଇଟା କିନି ମସଲାକେ ମସ୍ତ ପୁରା କଷିଦେଲି, ପୁରା ଘମ୍ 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 ଯେତେବେଲେ ବାସିକିନି କେତେ ସୁନ୍ଦର ବାସ୍ନାଟେ ଦେସି ତାହାର୍ ନାଇଁ। ମୁଇଁ କିନି ଆଗର୍ ଯେତେବେଲେ ଆମର୍ ଘରେ ରାନ୍ଧୁଥିଲି ନି, ପାତିଆକେ ଛଅ ଥର କରି ଶୁଙ୍ଘମି, ବାସ୍ନା ଦଉଛେ, ବାସ୍ନା ଦଉଛେ, ବାସ୍ନା ଦଉଛେ ବୋଲେ। ଏବେ ନାଇଁ ବାସ୍ନା ଶୁଙ୍ଘବାର୍ ନା, ବସ୍ ଖାଲି ତେଲ୍ ଛାଡ଼ି ଆସିଲା ମସଲା ବେଲେ ହେତେବେଲକେ ମୁଇଁ ପାତଲଘଣ୍ଟା ଦେସି। ଆରୁ ତ ଇନ ଦେଖନ୍, ଯେନ୍ ଗ୍ରେଭି ଦେଇ ବାଟିଥିଲି ସେଟାକେ ମୁଇଁ ଦେଇଦେଲି ଏବେ ମସଲା କଷି ହେଲା ପରେ। ଆର୍ ତାପରେ ଯେନ୍ ଗ୍ରେଭିଟା ବଚି ଯାଇଥିଲା କିନି, ସେନ ପାଏନ୍ ଟିକେ ଦେଇକରି ଇନ ଦେଇଦେଲି ରୁକି। ତାପରେ ଇଟାକେ ଭଲସେ ପୁରା କଷମି, ଯେନ୍ଟାକି ତେଲ୍ ପୁରା ଛାଡ଼ିଯିବା, ବହୁତ ବଢ଼ିଆ ସେ ପୁରା କଷି ହେଇଯିବା। ନୁନ୍ ଦେଇକରି କଷମି, ନହେଲେ ପଛେ ଫେର୍ ପାସରି ଯାଏସି ମୁଇଁ ଭୁଲକଟା କି ହେଥିର୍ ଲାଗି। ତ ସେଟା ଥିଲା କଥା। ଆରୁ ଇନ ଦେଖନ୍, କଷି ହେଇଗଲା ନା, ପୁରା ତେଲ୍ ପୁରା କେନ୍ତା ମସ୍ତ ପୁରା ଛାଡ଼ିଗଲା ନା। ତ ଇ ଟାଇମ୍ରେ ଚିକେନ୍ ସରି ମଟନ୍କେ ଦେମା। ଆର୍ ବହୁତ ଲୋକ୍ କମ୍ପ୍ଲେନ୍ କରସନ୍, ଦିଦି ତମେ ମଟନ୍କେ ଧୁଇସ କି ନାଇଁ ଧୁଅ ବୋଲିକରି। ତ ମୁଇଁ ଧୁଇସି ଧୁଇବାଟା, ଲେକିନ୍ କେବେ ଭିଡ଼ିଓରେ ନାଇଁ ଦେଖା ହେଁ। କେନ୍ଥିର୍ ଲାଗି ନାଇଁ ଦେଖା, ହେଟା ଗୋଟେ ଦେଖାବାର୍ ଜିନିଷ୍ ଯେ ଦେଖାମି କେ କହ। ତ ଇନ କିନି ଇଟାକେ ମସ୍ତ ପୁରା ଢାକି ଢାକି କରି ଢାକି ଢାକି କରି ଭାଜ୍ମି। ତ ମତେ ଫେର୍ ପରେ ଲାଗୁଥିଲା ଯେ ପାତଲଘଣ୍ଟାଟେ ନାଇଁ ଦେଇଥିଲେ ଭଲ୍ ହେଇଥିତା କେଁ ବୋଲିକରି, ତ ଦେଇ ତ ଦେଇଛେଁ, ଆର୍ କାଁ କରାଯାଇ ପାର୍ବା କହ। ତ ଇନ ଦେଖନ୍, କେତେ ବଢ଼ିଆ ପୁରା କଷି ହେଇଗଲା ନା, ପୁରା ଭାଜି ହେଇଯାଇଛେ। ଲେକିନ୍ ଟିକେ ମସଲା ଟିକେ ଅଧିକା ହେଇଗଲା, ଟିକେ କମ୍ ହେଇଥିଲେ ଭଲ୍ ହେଇଥିତା କାଁ ବୋଲସି, ଫେର୍ ବି ଖରାପ୍ ନାଇଁ ଲାଗୁଥାଇ। ତ କଷି ହେଲା ପରେ ଇନ ଦେଲି ସେ ଚର୍ବି, ଯେନ୍ଟାକି ଆଗରୁ ଦେଲେ କିନି ତେଲ୍ ଖୁବ୍ ଟେ ପଝରି ଯାଏସି। ହେଥିର୍ଲାଗି ମୁଇଁ କିନି ଟିକେ ଭାଜି ହେଲା ପରେ ନାଇଁ ଭଜା ଯେତେବେଲେ ଆସିଲା ସେତେବେଲେ ଚର୍ବିକେ ଦେଲି ଆରୁ ଟିକେ ଭାଜି ଦେମି।
ଯେନ୍ତାକି ସେ ଚର୍ବି ବି ଟିକେ ଭାଜି ହେଇଯିବା ଆରୁ ମାଂସ ବି ଟିକେ ଭାଜି ହେଇଯିବା। ତାପରେ ଏଇଟା ମୁଇଁ ଭାଜଲା ମାଂସ ଟିକେ କାଢ଼ିଦେଲି ମୋର୍ ଲାଗି ବୋଲେ। ତ ଦେବ୍ ତ ଆମର ଆସବାର୍ ନାଇଁ, ତାର୍ ସେ କେତେବେଲେ ଆସିବେ ଯେ କେନ୍ ଦେଖିଛେ। ନେକ୍ସଟ ଭିଡ଼ିଓ ଦେଖିବେ, ନେକ୍ସଟ ଭିଡ଼ିଓ ଦେଖିଲେ ଆପଣମାନେ ଜାନବେ ସେ କେତେବେଲେ ଆସିଲେ, ଆମେ କେତେବେଲେ ଖାଇଲୁ ଆର୍ ମଟନ୍ର ଟେଷ୍ଟ କେନ୍ତା ଲାଗୁଥିଲା। ଆପଣମାନେ ନେକ୍ସଟ ଭିଡ଼ିଓ ସୁର ପାଇବେ। ତ ଆପଣମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ବି ଟିକେ ଟିକେ ଦେଖନ୍, ଯଦି ନାଇଁ ଦେଖିବେ ବେଲେ କେନ୍ତା ଜାନବେ କହନ୍? ମୋର୍ ତ କଣ୍ଟିନ୍ୟୁ ଚାଲିଥିସି ସିରିଏଲ୍ ଚାଲିଲା ବାଗି। ତ ଆପଣମାନେ ଯଦି ଦେଖିବେ ତ ସବୁ କିଛି ଜାନବେ ନା। ଏଇନା ଚଖୁ ଖୋଜିଲି ଯେ ଚଖୁ କେନ ଗୁଟେ ବି ମତେ ଚଖୁ ନାଇଁ ମିଳିଲା। ଆମ ଘରେ ଚାରି ପାଞ୍ଚଟା ଚଖୁ ଅଛି, ଗୁଟେ ଗୁଟେ ନାଇଁ ମିଳିଲା। ତାପରେ ଧନିଆ ପତ୍ରକେ ଆଙ୍ଟିରେ ଛିଡ଼େ ଛିଡ଼େ କରି ପକେଇଦେଲି ଯା ସିରସିରା। ତାରପରେ ଏଟାକେ ମିକ୍ସ କରିଦେନି, ଫୁଟବାର୍ ଲାଗି ଛାଡ଼ିଦେନି। ଫୁଟଲା ପରେ ହେଇଯିବା ଆମର ରେଡ଼ି ମଟନ୍ ଝୋଲ୍। ତ ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା କି ଅଲଗା ଅଲଗା କେନ୍ତା ରାନ୍ଧସନ୍, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ ଆପଣମାନେ।
କାଁ ବେଲୁ? ମୋର୍ ଜୀବନ ଶୁଖିଯିବା ଖ ପିଟଲେ ଏଟାକେ ପିଟମି ନାଇଁ ଛନ୍ ଆର୍ ପିଟମି ତ, ପିଟମି ତ, ପିଟମି ତ, ପିଟମି ତ, ପିଟମି ତ ସେ ଗା। ଦେଖନୁ, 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 ଦେଖନୁ।
ଭିଡ଼ିଓ।
ହଁ। ଚାଲ ଚାଲ, ଛୁଟି କର ନା। ଚାଲ ବେଟା, ହାତ ଧୋଇଯ, ଭାତ ଦେବି, ଚାଲ। ମାଛ ଭାଜି ନେବା ଚାଲ। ନାଇଁ ଯାଏ ଲିପଷ୍ଟିକ୍, ଏଟା ଷ୍ଟ୍ରଙ୍ଗ ବାଲା ଲିପଷ୍ଟିକ୍। ଭାତ ଖାଇଲେ ଲିପଷ୍ଟିକ୍ ପଲେଇ ଯିବା ବୋଲସି। ଇନ ଦୁଇଟା ଚାଲିছে ଭାତ ଖୁଆନି। ଆରୁ ଆଜିର ଭିଡ଼ିଓଟା ଇନ ଶେଷ ହେଲା ମଟନ୍ ଭାତ ସାଙ୍ଗେ। ସୁପରମ୍ୟାନ୍ ନାଇଁ ବନ, ଉଡ଼ି ଯିବୁ।
ଯାଦୁ ଦେଖାବି କା?
ହୁଁ।
ଏମିତି କରବା ଆଉ ଏମିତି କରବା।
ଭୂତ ବାଇକ୍ ଦିସନ୍ ଏମିତି କଲେ। ଏଥିର ସାଙ୍ଗେ ଆଜିର ଭିଡ଼ିଓଟା ଶେଷ ହେଲା। ଦେଖା କରମି ଫେର ଗୋଟେ new and fresh fresh vlog ଭିଡ଼ିଓରେ। ତ bye bye and take care.
Like subscribe କରବ।
ଲାଇକ୍ ସବସ୍କ୍ରାଇବ୍ କରବ।
ଏ ମା।
ହୁଁ।
ନୂଆଖାଇ ବେଲେ ନୂଆଖାଇ ଜୁହାର କର ବାପା ବେଲାକେ ଆମ ବେଲାକେ ନୂଆଖାଇ ଜୁହାର କରୁছেন।
ହଇ ହଇ ହଇ, ଚାଲନ୍ ଫେର ରହିସି ଆଜି।